ପେଟ୍ରୋଲ ଢାଳି ଜଳିଗଲେ ଆଇନଜୀବୀ। ଘରେ ଜଳୁଥିଲେ ଯୁବକ, କେମିତି ଜାଣିପାରିଲେନି ପରିବାର ଲୋକେ? ପୋଡ଼ି ହେଲା ବେଳେ ଚିତ୍କାର କରିନଥିଲେ କି ଯୁବକ?
ସେ ମରିବା ଷ୍ଟେଜଟା ଆମେ ଦେଖିଲା ପରେ ମାନେ ଜାଣିପାରୁଛୁ, ଜଣେ ନିଆଁ ଲାଗିବ, ସେ ଗୋଟେ ଘରେ କନଷ୍ଟାଣ୍ଟ କେମିତି ବସିବ?
ନିଆଁରେ ଯଦି ଚିତ୍କାର କରିଥିଲେ, କେମିତି କେହି ଶୁଣି ପାରିଲେନି? ନିଜକୁ ନିଆଁ ଲଗାଇଛନ୍ତି ନା କେହି ପୋଡ଼ି ଦେଇଛନ୍ତି? ମୁହଁ ଖୋଲିଲେ ପଡୋଶୀ, କହିଲେ ମୁଁ ଦେଖିଛି କେମିତି ଜଳୁଥିଲେ ଆଇନଜୀବୀ।
ଗୋଟେ ଜାଗାରେ ଏମିତି ସେ ବହୁଛି, କୁଆଡ଼େ କିଛି କୋଉ ଯେ ମାନେ କାନ୍ଥ ଝରକାରେ କିଛି ତାର ନାହିଁ କିଛି, ଦୌଡ଼ିବ ନା ବିଭିନ୍ନ ଜାଗାରେ ନିଆଁ ଲାଗିଲା ମାନେ ଏପଟ ସେପଟ ହବ।
ହଁ ଦର୍ଶକ ବନ୍ଧୁ, ରାଜଧାନୀରେ ଚାଞ୍ଚଲ୍ୟକର ଘଟଣା ଘଟିଛି, ଯେଉଁ ଘଟଣା ଶୁଣି ସମସ୍ତଙ୍କ ଲୋମମୂଳ ଟାଙ୍କୁରି ଉଠୁଛି। ପେଟ୍ରୋଲ ଢାଳି ଜିଅନ୍ତା ଜଳିଗଲେ ଆଇନଜୀବୀ, କେମିତି ଜାଣିପାରିଲେନି ପୁରା ପରିବାର ଲୋକେ? ଘରେ ହୁତୁ ହୁତୁ ହୋଇ ଜଳିଗଲେ ଆଇନଜୀବୀ। ଆଉ ଏତେ ବଡ଼ ଅଘଟଣ ପରେ ବି ନିଆଁ ଭିତରେ ଚିତ୍କାର କରୁନଥିଲେ କି ଆଇନଜୀବୀ? ଏହା କିପରି ସମ୍ଭବ? ଟିକିଏ କଷ୍ଟ ହେଲେ ମାକୁ ଡାକନ୍ତି, ଆଉ ଏହାରି ଭିତରେ ନିଆଁରେ ଜଳୁଥିଲେ ଆଇନଜୀବୀ, କେମିତି ଚିତ୍କାର କରିନଥିଲେ? ନା ଚିତ୍କାର ଶୁଣି ସମସ୍ତେ ଚୁପ୍ ରହିଲେ? କାହା ପାଇଁ କଷ୍ଟ ସହିପାରିଲେନି ଆଇନଜୀବୀ? କିଏ ପକାଉଥିଲା ଚାପ? କାହାର ହେବେ? ଯିଏ ଦୁନିଆକୁ ଆଣିଛି, ଯିଏ କୋଳେଇ କାଖେଇ ବଡ଼ କରିଛି, ସେ ମାର ନା ଯାହାକୁ ବିବାହ କରିଛନ୍ତି, ସାତ ଜନ୍ମର ସାଥୀ ହୋଇ ରହିବାକୁ ହାତ ଧରିଛନ୍ତି, କାହାର ହୋଇଥାନ୍ତେ? ଶେଷରେ ସମସ୍ତଙ୍କୁ ଅଲବିଦା କହି ପେଟ୍ରୋଲ ଢାଳି ଜଳିଗଲେ ଆଇନଜୀବୀ। ତେବେ ଘରକୁ ପେଟ୍ରୋଲ ଆସିଲା କେମିତି? କିଏ ଆଣିଥିଲା ପେଟ୍ରୋଲ? ଆଣି ଆଇନଜୀବୀକୁ ମାରିବାକୁ କିଏ କରିଥିଲା କି ବଡ଼ ପ୍ଲାନ୍? ଆପଣ ଟିକେ ଚିନ୍ତା କରିପାରୁଥିବେ, ଘର ଭିତରେ କେତେ ଯେ କଷ୍ଟ ପାଉଥିବେ ଆଉ ଚିତ୍କାର ଉପରେ ଚିତ୍କାର ବି କରୁଥିବେ। କେମିତି ଶୁଣିପାରିଲେନି ପରିବାର ଲୋକେ? କ'ଣ କରୁଥିଲେ ପରିବାରର ସମସ୍ତ ସଦସ୍ୟ? ଏହା କିପରି ସମ୍ଭବ? ନିଆଁ ଲାଗିବା ବେଳେ ଗୋଟିଏ ସ୍ଥାନରେ ହିଁ ଜଳିଗଲେ, ଘରର ଅନ୍ୟ କୌଣସି ସ୍ଥାନରେ ନିଆଁର ନାହିଁ ଚିହ୍ନ କି ଆଉ କୌଣସି ସ୍ଥାନ ଜଳିନି। କେବଳ ଗୋଟିଏ ସ୍ଥାନରେ ବସିକି ଆଇନଜୀବୀ ଜଳି ଯାଇଛନ୍ତି। ଏହାକୁ ଦେଖି ପଡ଼ୋଶୀ ମଧ୍ୟ ମୁହଁ ଖୋଲିଛନ୍ତି ଆଉ ସବୁ ସତ କହିଛନ୍ତି। ଟିକେ ଶୁଣି ନିଅନ୍ତୁ।
ଘଟଣା ଘଟିଛି କ'ଣ, ଆମେ 8ଟା ବେଳେ ଖବର ପାଇଲୁ ଯେ ଗୋଟେ ଜଣେ ଏଠି ଆଡ଼ଭୋକେଟ୍ ଥିଲେ ଦୀପକ, ସେ ଆମର ସମ୍ପର୍କୀୟ ଲୋକ, ଏଠି ବୁଲାବୁଲି କରନ୍ତି, ସବୁ ଜାଣେ, ଭଲ ଲୋକ ସିଏ। କିନ୍ତୁ ସିଏ ଯେତେବେଳେ ମରିଛି, ସେ ମରିବା ଷ୍ଟେଜଟା ଆମେ ଦେଖିଲା ପରେ ଜଣେ ଆମେ ନିଜ ନିଜ ମାନେ ଜାଣିପାରୁଛୁ, ଜଣେ ନିଆଁ ଲାଗିବ, ସେ ଗୋଟେ ଘରେ କନଷ୍ଟାଣ୍ଟ କେମିତି ବସିବ? ଗୋଟେ ଜାଗାରେ ଏମିତି ସେ ବହୁଛି, କୁଆଡ଼େ କିଛି କୋଉ ଯେ ମାନେ କାନ୍ଥ ଝରକାରେ କିଛି ତାର ନାହିଁ କିଛି, ଦୌଡ଼ିବ ନା ବିଭିନ୍ନ ଜାଗାରେ ନିଆଁ ଲାଗିଲା ମାନେ ଏପଟ ସେପଟ ହେବ। ଏଟା ସ୍ୱତନ୍ତ୍ର ଗୋଟେ କିଛି ହେଇଛି, ଆଉ ଫୁଲ୍ ତଦନ୍ତ କରାଯାଉ। ଆଉ ଯଦି ତଦନ୍ତ କରା ନଯିବ, ହଁ, ଏଇଟା ନିଶ୍ଚିନ୍ତ ଜଣାପଡ଼ୁଛି। ଆପଣମାନେ ଜାଣିପାରୁନାହାନ୍ତି। ଆପଣମାନେ ଜାଣନ୍ତୁ, ନିଆଁ ଲାଗିବ ମାନେ ଆପଣ ଦୌଡ଼ିବେ କି ବିଭିନ୍ନ ଜାଗା ଏପଟ ସେପଟ ହେବେ। ଫାଙ୍କା ଘର ଉପରେ କବାଟ ଝରକା କିଛି ନାହିଁ। ଯଦି ଏ ଜିନିଷ ହେଇଛି, ତାକୁ ଫୁଲ୍ ତଦନ୍ତ କରାଯାଉ, ମାନେ ତଦନ୍ତ ନିରପେକ୍ଷ ତଦନ୍ତ କରାଯାଉ। ଯଦି ନହେଲା, ଆ ବିରୁଦ୍ଧରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ହଁ ଆଜ୍ଞା, ରହସ୍ୟ ବଢ଼ାଉଛି ଆଇନଜୀବୀଙ୍କ ଆତ୍ମହତ୍ୟା ଘଟଣା। କାହିଁକି ନେଲେ ଏତେ ବଡ଼ ଚରମ ପଦକ୍ଷେପ? ରାଜଧାନୀରେ ନିଜ ଦେହରେ ନିଆଁ ଲଗାଇଦେଲେ ଆଇନଜୀବୀ। ମଞ୍ଚେଶ୍ୱର ଥାନା ପାଣ୍ଡ୍ରା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଲେ 46 ବର୍ଷୀୟ ଦୀପକ ସାହୁ। ପେଶାରେ ଦୀପକ ଜଣେ ଆଇନଜୀବୀ। ଗତକାଲି ହଠାତ୍ ଛାତ ଉପରକୁ ଗରମ ଲାଗିବା କହି ଯାଇଥିଲେ, ହେଲେ ଏହାପରେ ଆଉ ଘରକୁ ଫେରିନଥିଲେ। ସିଢ଼ି କବାଟ ବନ୍ଦ କରି ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। ଚାହୁଁ ଚାହୁଁ ଦୀପକ ଜଳିଗଲେ ସତ, ହେଲେ ପରିବାର ଲୋକେ କେମିତି ଜାଣିପାରିଲେନି? ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରୁ ଅର୍ଦ୍ଧଦଗ୍ଧ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲେ। ତେବେ ଯାହା ଏବେ ଖବର ସାମ୍ନାକୁ ଆସିଛି, ଦୀପକ ମାନସିକ ରୋଗରେ ଆକ୍ରାନ୍ତ ଥିବା କୁହାଯାଉଛି। ଏଥିପାଇଁ ସେ ଔଷଧ ଖାଉଥିଲେ। ହେଲେ ସେ କାହିଁକି ଏଭଳି ଚରମ ପଦକ୍ଷେପ ନେଲେ, କ'ଣ ରହିଛି କାରଣ, ତାହା ଏବେ ବି ଅସ୍ପଷ୍ଟ ରହିଛି। ତେବେ ଦୀପକ ନିଜ ସ୍ତ୍ରୀ, ଦୁଇ ସନ୍ତାନ ଓ ତାଙ୍କ ମାଙ୍କ ସହ ରହୁଥିଲେ। ରାତିରେ ସ୍ତ୍ରୀ ଖାଇବା ପାଇଁ କହିବାରୁ ଗରମ ହେଉଥିବାରୁ ଛାତ ଉପରକୁ ବୁଲାବୁଲି କରି ଏହାପରେ ଖାଇବେ ବୋଲି କହିଥିଲେ। ଦୀପକଙ୍କ ଫେରିବା ବିଳମ୍ବ ହେବାରୁ ସ୍ତ୍ରୀ ଜଣକ ଚାରି ମହଲା ଛାତ ଉପରକୁ ଯାଇଥିଲେ। ହେଲେ ସିଢ଼ି କବାଟ ବନ୍ଦ ଥିବା ଦେଖି ସେ ଦୀପକଙ୍କୁ କବାଟ ଖୋଲିବାକୁ ଡାକିଥିଲେ, କିନ୍ତୁ ଦୀପକ କବାଟ ଖୋଲିନଥିଲେ କି କୌଣସି ଜବାବ ବି ଦେଇନଥିଲେ। ପୋଡ଼ା ଗନ୍ଧ ସାଙ୍ଗକୁ ନିଆଁ ଦେଖି ସ୍ତ୍ରୀଟି ଚିତ୍କାର ଉପରେ ଚିତ୍କାର କରି ପରିବାର ଲୋକଙ୍କୁ ଡାକିଥିଲେ।
ଆଉ ପାଟି ଶୁଣି ପଡ଼ୋଶୀମାନେ ବି ଧାଇଁ ଆସିଥିଲେ। କବାଟ ଭିତର ପଟୁ ବନ୍ଦ ଥିବାରୁ ପାଖ ଘର ଛାତ ଦେଇ କିଛି ପଡ଼ୋଶୀ ଯୁବକ ସେଠାକୁ ଯାଇଥିଲେ। ହେଲେ ସେତେବେଳକୁ ଦୀପକଙ୍କ ଶରୀର ପୁରା ଜଳି ଯାଇଥିଲା। ଯେଉଁ ଘଟଣା ପ୍ରଘଟ ହେବା ପରେ ମଞ୍ଚେଶ୍ୱର ଥାନା ପୋଲିସ ଦୁଇଟି ଟିମ୍ ସେଠାରେ ପହଞ୍ଚିଥିଲେ ଆଉ ତଦନ୍ତ ମଧ୍ୟ ଆରମ୍ଭ କରିଥିଲେ।
ଆଜ୍ଞା ଶୁଣନ୍ତୁ, ସେ ବହୁତ ଶାନ୍ତଶିଷ୍ଟ ଲୋକ, ବହୁତ ଭଦ୍ର ଲୋକ, ପୁରା ନିରୀହ ପିଲାଟେ। ସେ ଏମିତି ଷ୍ଟେପ୍ ନେବେ ବୋଲି ମୁଁ ଜାଣିନଥିଲି। କିନ୍ତୁ ବହୁତ ଦିନ ହେଲା ଡିପ୍ରେସନ୍ ଥିଲେ, ମୁଁ ଜାଣିଛି, ଭଲ ଭାବରେ ଜାଣିଛି। ସେ 2 ଥର ତାଙ୍କ ବ୍ରେନ୍ ଡେଡ୍ ହେଇଥିଲା। ଆଜି 7:20ରେ ସେ ଫୋନ୍ କରିଥିଲେ, ଆମ ପଡ଼ିଶା ଘର ଗୋଟେ ପୁଅଟାକୁ ଫୋନ୍ କରିଥିଲେ। 25ରେ ତାଙ୍କ ମାଆଙ୍କ ପାଖକୁ ଯାଇଥିଲେ। 22, 25 ଭିତରେ ତାଙ୍କ ଝିଅକୁ ନେଇକି ମାଆଙ୍କ ପାଖକୁ ଯାଇଥିଲେ। ଝିଅ ତାକୁ ଭିଡ଼ି ଭିଡ଼ି ଉପରକୁ ନେଇଗଲା। ମା ତାଙ୍କର କହିବା କଥା, 7:30ରେ ସେ ନିଆଁ ଲଗେଇଛନ୍ତି। ମୋର ଗୋଟେ ପଏଣ୍ଟ ହେଉଛି, ସେ ବୋତଲ କାହିଁ? ଯେଉଁ ବୋତଲ ସେ ଢାଳିକି ନିଆଁ ଲଗେଇଥିଲେ, ସେ ବୋତଲ କୁଆଡ଼େ ଗଲା? ସେ ବୋତଲ, ଯେଉଁ ବୋତଲ ସେ ଢାଳି ହେଇଥିବେ, ନିଜେ ଜଣେ ଢାଳି ହେବ, ଛାଟିପିଟି ହେବ, ସବୁ ହେବ, କେମିତି ତଳ ଘର ଲୋକ କେହି ଜାଣିପାରିବେନି? ଏଇଟା ତ ନିଶ୍ଚିତ ଆଜ୍ଞା। ଆମ ଦେହରେ ଟିକେ ଡିଆସିଲ୍ ଲାଗିଲେ ଆମେ ଛଟପଟ ହେଉଛେ, ତ ପୁରା ଏଣ୍ଟାୟାର ବଡ଼ିଟା ପୋଡ଼ୁଛି, ତ କେମିତି ଜଣେ ହେଇଥିବ? କିନ୍ତୁ ଗୋଟେ କୋଣରେ ସେ ବସିଛନ୍ତି, କେମିତି ବସିଛନ୍ତି?
ତେବେ ଏଠି ଅନେକ ପ୍ରଶ୍ନ ଉଠୁଛି। ଆଇନଜୀବୀଙ୍କ ପୋଡ଼ି ଘଟଣାରେ ରହିଛି କି ବଡ଼ ରହସ୍ୟ? ଘର ଭିତରେ ଏମିତି କାହିଁକି ଜଳିଗଲେ? ଆଉ ନିଜ ଦେହରେ ନିଜେ ନିଆଁ ଲଗାଇଛନ୍ତି ନା ତାଙ୍କୁ କେହି ଜାଳି ଦେଇଛନ୍ତି? ଯିଏ ଦୁନିଆ ପାଇଁ ଲଢୁଥିଲେ ଆଉ ନ୍ୟାୟ ଦେଉଥିଲେ, ଶେଷରେ ସେ କାହିଁକି ଏମିତି ଭାଙ୍ଗି ପଡ଼ିଲେ? ନିଆଁ ଲଗାଇଥିଲେ ମଧ୍ୟ କେମିତି ଜାଣିପାରିଲେନି ପରିବାର ଲୋକେ? ଯୁବକ ଜଣକ ପୋଡ଼ି ହେଲା ବେଳେ କରିନଥିଲେ କି ଚିତ୍କାର? ଯଦି ଚିତ୍କାର କରିଥିଲେ, କେମିତି ଶୁଣି ପାରିଲେନି ପରିବାର ଲୋକେ? ନିଜେ ନିଜକୁ ନିଆଁ ଲଗାଇଛନ୍ତି ନା କେହି ତାଙ୍କୁ ଗୋଟିଏ ସ୍ଥାନରେ ବାନ୍ଧି ପେଟ୍ରୋଲ ଢାଳି ଜାଳି ଦେଇଛନ୍ତି? ନିଆଁ ଲାଗିବା ପରେ ଘରର ଅନ୍ୟ କିଛି ସାମଗ୍ରୀ କେମିତି ଜଳିଲାନି? ଗୋଟିଏ ସ୍ଥାନରେ ବସି ରହି ନିଆଁ ଲାଗିଥିବା ଯାହା ପଡ଼ୋଶୀ କହିଥିଲେ। ଆଉ ଏବେ ସମୟ ଗଡ଼ିବା ସହିତ ମୃତ୍ୟୁର ରହସ୍ୟ ମଧ୍ୟ ବଢୁଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ସହ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।